Hello everyone, welcome back to Smart Odia YouTube channel. ତ ପିଲାମାନେ, ଏନ୍ଏମ୍ଏମ୍ଏସ୍ର ପରୀକ୍ଷା ଫେବୃଆରୀ 12ରେ ହେବାକୁ ଯାଉଅଛି ଏବଂ ସେଥିପାଇଁ ତୁମର ସିଲେକ୍ସନ୍ କୋଶ୍ଚିନ୍ ସେଟ୍ଟି ମୁଁ ନେଇ ଆସିଛି, ଯେଉଁଥିରୁ ପିଲାମାନେ ନିହାତି ତୁମର ପରୀକ୍ଷାରେ ପ୍ରଶ୍ନ ଗୁଡ଼ିକ ଦେଖିବାକୁ ମିଳିବ। ତ ଚାଲ ଆମେ ଡେରି ନକରି ଡିସ୍କସନ୍ କରିବା। ଦେଖ ପିଲାମାନେ, ତୁମର ପାର୍ଟ 1 ଭିଡ଼ିଓ ମଧ୍ୟ ମୁଁ ତୁମମାନଙ୍କୁ ଅଲରେଡ଼ି ପ୍ରୋଭାଇଡ଼ କରିଦେଇଛି ଏବଂ ଏଇଟା ପାର୍ଟ 2 ଭିଡ଼ିଓ ରହିଛି। ଏମିତି ତୁମମାନଙ୍କର ଯଦି ସବୁ ସିଲେକ୍ସନ୍ କୋଶ୍ଚିନ୍ର PDF ଦରକାର, ଯେଉଁଠାରେ 200ଟି କୋଶ୍ଚିନ୍ ରହିବ, ଏମ୍ଏଟିର 100ଟି ଏବଂ ଏସ୍ଏଟିର 100ଟି, ତାହେଲେ ତୁମମାନେ ₹200 ପେ କରିକି ନେଇପାରିବ। ଏବଂ ଏଥିପାଇଁ ନମ୍ବରଟି ନୋଟ୍ କର, 8917528151। ଏହି ନମ୍ବରରେ ତୁମମାନେ କଣ୍ଟାକ୍ଟ କରି ନେଇପାରିବ। ଫଟାଫଟ କଣ୍ଟାକ୍ଟ କର ପିଲାମାନେ, ଏକ୍ଜାମ୍ ଆଉ ଗୋଟିଏ ଦିନ ରହିଲା, ତ ଯଥାଶୀଘ୍ର ନେଇକି ପଢ଼ାପଢ଼ି କରିବ। ତ ପିଲାମାନେ, 200ଟି କୋଶ୍ଚିନ୍ ରହିବ, ଏସ୍ଏଟିର 100ଟି, ଏମ୍ଏଟିର 100ଟି। ତ ପିଲାମାନେ, ଚାଲ ଆମେ ଡେରି ନକରି ପାର୍ଟର ଭିଡ଼ିଓଟିକୁ ଆରମ୍ଭ କରିବା। ତା ପୂର୍ବରୁ ଗୋଟେ ସ୍ମଲ୍ ରିକ୍ୱେଷ୍ଟ ପିଲାମାନେ, ଯଦି ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନରେ କ୍ଲିକ୍ କରିଦିଅ, ଯାହାଫଳରେ ଯେକୌଣସି ମଧ୍ୟ ନୂଆ ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ ହେବ, ସର୍ବପ୍ରଥମେ ତୁମମାନେ ତାର ଭିଡ଼ିଓ ନୋଟିଫିକେସନଟି ପାଇପାରିବ। ଚାଲ ତ ଦେଖିବା। ଏଠାରେ ଦେଖ ପିଲାମାନେ, ବଡ଼ ଛୋଟ ଦେଇଛି, ବହି କଲମ ଦେଇଛି, ଉପର ତଳ ଏବଂ ଧନୀ ଦରିଦ୍ର, ଏମାନଙ୍କ ମଧ୍ୟରୁ ଭିନ୍ନ କେଉଁଟା କହିଛି। ତ ପିଲାମାନେ, ଏଇଟା ହେବ ତୁମର କ'ଣ? ବହି ଓ କଲମ। କାହିଁକି ବହି ଓ କଲମ ହେବ? ଦେଖ, ବଡ଼ ଛୋଟ ହେଲା ତୁମର ବିପରୀତ ଶବ୍ଦ, ଉପର ତଳ ବି ହେଲା ବିପରୀତ ଶବ୍ଦ, ଧନୀ ଦରିଦ୍ର ବି ହେଲା ବିପରୀତ ଶବ୍ଦ, କିନ୍ତୁ ବହି କଲମ ବିପରୀତ ଶବ୍ଦ ନୁହେଁ। ସେ ଅନୁସାରେ ଏଇଟା ଅଲଗା ହେବ ପିଲାମାନେ, ହେଲା। ତାପରେ ଏଠାରେ ଦେଖ, ସଂଖ୍ୟା କ୍ରମରେ ପରବର୍ତ୍ତୀ ସଂଖ୍ୟା ଲେଖ କହିଛି ଏ ନମ୍ବର ଗୁଡ଼ିକ। ତ ଏଠାରେ ଦେଇଛି ଦେଖ ପିଲାମାନେ, ଆମର 10 ଦେଇଛି, 11 ଦେଇଛି, 13 ଦେଇଛି, ନେକ୍ସଟ କ'ଣ ହେବ ବୋଲି ପଚାରିଛି, ଏବଂ 20 ଦେଇଛି, 25 ଦେଇଛି। ଏହାର ଆନ୍ସର କେତେ ହେବ ପିଲାମାନେ? ଏହାର ଆନ୍ସର 16 ହେବ। କାହିଁକି 16 ହେବ? ଦେଖ, 10ରେ ତୁମର 1 ମିଶିକି 11 ହେଲା, 11ରେ 2 ମିଶିକି ତୁମର କେତେ ହେଇଛି? 13 ହେଇଛି। 13ରେ 3 ମିଶିକି ତୁମର କେତେ ହେବରେ ନା 16 ହେବ। 16ରେ 4 ମିଶିଲେ ତାପରେ ଦେଖ 20 ହେବ ଏବଂ 20ରେ 5 ମିଶିକି ତୁମର 25 ହେଇଛି। ତ ସେଇ ଅନୁସାରେ ପିଲାମାନେ, ଏହାର ଆନ୍ସର ହେଇଯିବ ଅପସନ୍ ସି, ଯେଉଁଟାକି 16। ତାପରେ ଯିବା ନେକ୍ସଟ ପ୍ରଶ୍ନକୁ। ଏଠାରେ ଦେଖ, ତୁମକୁ ଦେଇଛି 2, 5, 10 କୋଶ୍ଚିନ୍ ମାର୍କ ଏବଂ ତାପରେ 26 ଦେଇଛି। ଏଠାରେ କେତେ ଆସିବ ବୋଲି ପଚାରିଛି। ଅପସନ୍ରେ ଅଛି 19, 21, 17 ଏବଂ 25। ତ ଦେଖ ପିଲାମାନେ, ଏଠାରେ କ'ଣ ହେଇଛି? 2ରେ 3 ମିଶିକି ତୁମର 5 ହେଲା, 5ରେ 5 ମିଶିକି ତୁମର 10 ହେଇଛି ଏବଂ 10ରେ 7 ମିଶିକି ତୁମର କେତେ ହେବ ନା ଏଇଟା 17 ହେବ। 17ରେ ପୁଣି 9 ମିଶିକି କେତେ ହେବ ନା 26 ହେବ। ତ ପିଲାମାନେ, ଏଠାରେ ଅଯୁଗ୍ମ ସଂଖ୍ୟା ଗୁଡ଼ିକ କ୍ରମିକ ଭାବରେ ମିଶି ମିଶି ଚାଲିଛି, ବୁଝିହେଲା? ସେଇ ଅନୁସାରେ ଏଇଟା କେତେ ହେଇଯିବ? 17 ହେବ ତୁମର ଆନ୍ସର୍ ପିଲାମାନେ। ତାପରେ ଦେଖ, 9 ନମ୍ବର ପ୍ରଶ୍ନକୁ ଆସିବା। ଏଠାରେ ଦେଇଛି 1, 6, 36, 216 ଏବଂ 7776। ଅପସନ୍ରେ ଆମର ରହିଛି କ'ଣ ନା 7777, 6667, 1296, 1196। ତ ପିଲାମାନେ, ଏଠାରେ ଦେଖ, 1ରେ କ'ଣ ହେଇଛି ରେ? 1ରେ 6 ଗୁଣନ ହେଇକି 6 ହେଇଛି, 6ରେ 6 ଗୁଣନ ହେଇକି କେତେ ହେଇଛି? 36 ହେଇଛି। ପୁଣି 36ରେ 6 ଗୁଣନ ହେଇକି କେତେ ହେଇଛି? 216 ହେଇଛି। ତ 216ରେ 6 ଗୁଣନ ହେଲେ କେତେ ହେବ ନା 1296, ଯେଉଁଟାକି ଆନ୍ସର୍ ତୁମର ଏଇଟା ହେବ ପିଲାମାନେ, ବୁଝିହେଲା? ତାପରେ 1296ରେ ବି 6 ଗୁଣନ କର, 7776 ହେବ, ବୁଝିହେଲା ପିଲାମାନେ? ସେ ଅନୁସାରେ ପିଲାମାନେ, 4 ନମ୍ବର ପ୍ରଶ୍ନ ଦେଖିବା। ଏଠି ଦେଖ ଦେଇଛି 462, 420, 380, ତାପରେ କୋଶ୍ଚିନ୍ ମାର୍କ, ତାପରେ 306 ଦେଇଛି। କୋଶ୍ଚିନ୍ ମାର୍କ ଜାଗାରେ କେତେ ଆସିବ? ଆମକୁ ଅପସନ୍ରେ ଦେଇଛି 322, 332, 342 ଏବଂ 352। ତ ପିଲାମାନେ, ଏଇଟା କେତେ ହେବରେ? ଏଇଟା ଦେଖ କ'ଣ ହେଇଛି, 462ରୁ ଆମର କେତେ 42 ମାଇନସ୍ ହେଲା। 42 ମାଇନସ୍ ହେଲା ପରେ କେତେ ହେଇଛି? 420 ହେଇଛି। ତାପରେ 420ରୁ ଯଦି ଆମେ 40 ମାଇନସ୍ କରିବା କେତେ ହେବ? 380 ହେବ। ଦେଖ, ପ୍ରଥମେ 42 ମାଇନସ୍ ହେଲା, ତାପରେ 40 ମାଇନସ୍ ହେଇଛି, ତାପରେ କେତେ ମାଇନସ୍ ହେବ? 38 ଅବଭିୟସଲି ମାଇନସ୍ ହେବ। ତ 380ରୁ ଯଦି ଆମେ 38 ମାଇନସ୍ କରିବା ତ କେତେ ହେଇଯିବ ପିଲାମାନେ? ଆମର ହେବ 342, ଯେଉଁଟାକି ଆନ୍ସର୍ ଏଠାରେ ଅଛି, ହେଲା। ତାପରେ ଦେଖ, 342ରୁ ଯଦି ଆମେ 36 ମାଇନସ୍ କରିବା ତାହେଲେ ଆମର ହେବ 306, ଯେଉଁଟାକି ପିଲାମାନେ ଏଇଟା ରହିଛି। ତ ପିଲାମାନେ, ଆନ୍ସର୍ ହେବ ଏଇଟା କେତେ? 342। ତ ପିଲାମାନେ, ଏଇଟା ଥିଲା ତୁମର ଆଉ ଗୋଟେ ଭିଡ଼ିଓ, ଯେଉଁଟାକି 5ଟି ପ୍ରଶ୍ନ ଉତ୍ତର ଏଠାରେ ପ୍ରୋଭାଇଡ଼ କଲି। ଟୋଟାଲ୍ 200ଟି ପ୍ରଶ୍ନ ରହିଛି। ଯେଉଁମାନେ PDF ନେବ, ସମସ୍ତ PDFରେ ସବୁ ଯେଉଁ ପ୍ରଶ୍ନ ଉତ୍ତର ଗୁଡ଼ିକ ତୁମମାନଙ୍କୁ ମିଳିପାରିବ। ତ ପିଲାମାନେ, ଆଶା କରୁଛି ତୁମେ ଯଥାଶୀଘ୍ର PDFଟି ନେଇଯିବ ଏବଂ ତୁମର ଏକ୍ଜାମଟି ଭଲ କରିବ। ତ ପିଲାମାନେ, see you soon in our next video. ସେବେଳ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିଦିଅ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ତୁମର ଟେଲିଗ୍ରାମ ଗ୍ରୁପରେ ଏପର୍ଯ୍ୟନ୍ତ ଜଏନ୍ କରିନଥିଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ଜଏନ୍ କରିନିଅ। ଧନ୍ୟବାଦ friend, see you soon in our next video.